ସୁନ୍ଦରଗଡ଼ରୁ ବିସ୍ଫୋରକ ଲୁଟ୍ ମାମଲାରେ ଡିଜିପିଙ୍କର ସାମ୍ବାଦିକ ସମ୍ମିଳନୀ। 5 ଟନ୍ରୁ 3.8 ଟନ୍ ହୋଇଛି ଜବତ। ଏବେ ବି ଜାରି ରହିଛି ଜୋରଦାର ଅପରେସନ। ସେପଟେ ଶ୍ରବଣ ଅଗ୍ରୱାଲ ଗିରଫ ପରେ ସାମ୍ନାକୁ ଆସିଲା ପତ୍ନୀ ନିକିତା ଅଗ୍ରୱାଲଙ୍କ ନାଁ। ନିକିତାଙ୍କ ନାଁରେ ଆସୁଥିଲା ବିସ୍ଫୋରକ ସାମଗ୍ରୀ। କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ହସ୍ପିଟାଲରେ 6 ରୋଗୀଙ୍କ ମୃତ୍ୟୁ ଘଟଣା, ତଦନ୍ତ ନିର୍ଦ୍ଦେଶ ଦେଲେ ଡିଏମ୍ଇଟି। କାଲି ସୁଦ୍ଧା 5 ଜଣିଆ ଟିମ୍ ଦେବେ ରିପୋର୍ଟ। ଏମ୍କେସିଜିରୁ 3, ଏସ୍ସିବିରୁ 2 ଜଣିଆ ଟିମ୍ କରିବେ ତଦନ୍ତ। ସେପଟେ ଡିନ୍ କହିଲେ ଗୁରୁତର ଥିବାରୁ ହୋଇଛି ମୃତ୍ୟୁ। ରକ୍ତ ଅଭାବରୁ ନାବାଳକର ମୃତ୍ୟୁ ଅଭିଯୋଗ। ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଭାବନୀୟ ଘଟଣା। ଓଡ଼ିଶା ରକ୍ତ ଭଣ୍ଡାର ରକ୍ତ ନ ଦେବାରୁ 9 ବର୍ଷୀୟ ରାଜୀବ ଟାକ୍ରିଙ୍କର ଗଲା ଜୀବନ। ଜ୍ୱରରେ ଆକ୍ରାନ୍ତ ହୋଇ ମେଡିକାଲରେ ହୋଇଥିଲେ ଭର୍ତ୍ତି। କ୍ଷତିପୂରଣ ଦାବିରେ ପରିବାର ଲୋକଙ୍କର ଧାରଣା। ମୟୂରଭଞ୍ଜ ପୋଲିସକୁ ବଡ଼ ସଫଳତା। ପଶ୍ଚିମବଙ୍ଗକୁ ଚୋରା ଚାଲାଣ ବେଳେ ଉଦ୍ଧାର ହେଲେ 300ରୁ ଅଧିକ ଗାଈ ବାଛୁରୀ। ଘଟଣାସ୍ଥଳରେ 2 ପ୍ଲାଟୁନ୍ ଫୋର୍ସ ଅତିରିକ୍ତ ଏବଂ 4 ଥାନାର ଆଇଆଇସି ଉପସ୍ଥିତ। ମୟୂରଭଞ୍ଜ ଜିଲ୍ଲା ବୈସିଙ୍ଗା ଗୋବିନ୍ଦାରାୟପୁରରେ ପୋଲିସର ଚଢ଼ାଉ। ରାଜଧାନୀରେ ଡ୍ରେନେଜ ସମସ୍ୟାକୁ ନେଇ ମୁଖ୍ୟମନ୍ତ୍ରୀଙ୍କର ଚିନ୍ତା। କହିଲେ ସାମାନ୍ୟ ବର୍ଷାରେ ଦବି ଯାଉଛି ଭୁବନେଶ୍ୱର ରାସ୍ତା। ବନ୍ୟା ବାତ୍ୟା ପାଇଁ ଏବେଠୁ ପ୍ରସ୍ତୁତ ରହିବାକୁ ରାଜସ୍ୱ ବିଭାଗକୁ ନିର୍ଦ୍ଦେଶ। ଚାଷୀଙ୍କୁ ଶୀଘ୍ର କ୍ଷତିପୂରଣ ଦେବାକୁ ବିଜେଡିର ଦାବି। ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଧସେଇ ପଶିଲେ ବିଜେଡି କର୍ମୀ। ପୋଲିସ ମୁହାଁମୁହିଁ। ଅଦିନିଆ ବର୍ଷାରେ କ୍ଷୟକ୍ଷତିର ଆକଳନ କରି ଚାଷୀଙ୍କୁ ସହାୟତା ଦେବାକୁ ଦାବି। ଏବଂ ଥାନା ସାମ୍ନାରୁ ବଡ଼ ଧରଣର ଚୋରି। ବରଗଡ଼ ଟାଉନ ଥାନା ଆଗରୁ ଗାଡ଼ି ଡିକି ତାଡ଼ି 3.5 ଲକ୍ଷ ଲୁଟ୍। ଧାନ ବିକ୍ରି ପାଇଁ ଟଙ୍କା ନେଇ ବ୍ୟାଙ୍କରୁ ଟଙ୍କା ଉଠାଇଲେ ଚାଷୀ। ଚୋରି ଟଙ୍କା ନେଇ ଥାନାରେ ଅଭିଯୋଗ।